ଚତୁର୍ଥ ଶପଥ ଗ୍ରହଣ ସମାରୋହ। ଅଜିତ ପାୱାରଙ୍କ ପାୱାର ପ୍ଲେ ପରେ ପୁଣି ଥରେ ମହାରାଷ୍ଟ୍ର ରାଜନୀତି ସରଗରମ। ଏନ୍ସିପିର 8 ଜଣ ବିଧାୟକଙ୍କ ସହିତ ଅଜିତ ପାୱାର ସିନ୍ଦେ ସରକାରରେ ସାମିଲ ହେବା ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। କେବଳ ଏହି ଟର୍ମରେ ତିନିଥର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଅଜିତ ପାୱାର। ଆଉ ମୁଖ୍ୟମନ୍ତ୍ରୀ ସିନ୍ଦେ କହିଛନ୍ତି, ଅଜିତ ପାୱାରଙ୍କ ଯୋଗଦାନ ସହିତ ମହାରାଷ୍ଟ୍ରକୁ ମିଳିଯାଇଛି ଟ୍ରିପଲ ଇଞ୍ଜିନ୍ ସରକାର। ଅନ୍ୟପଟେ ଏହାକୁ ନେଇ ବିଜେପିକୁ ଜୋରଦାର ଆଟାକ୍ କରିଛନ୍ତି ବିରୋଧୀ। ତେବେ ଆଗକୁ ରୋଚକ ହୋଇପାରେ ନମ୍ବର ଗେମ୍।
मी अजित अनंतराव पवार।
ମହାରାଷ୍ଟ୍ର ରାଜନୀତିରେ ସଣ୍ଡେ ସରପ୍ରାଇଜ। ଶରଦ ପାୱାରଙ୍କୁ ଅଜିତ ପାୱାରଙ୍କ ଜୋରଦାର ଝଟକା। ଏମଭିଏ ହାତ ଛାଡ଼ି ସିନ୍ଦେ ସରକାରରେ ଯୋଗଦାନ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଅଜିତ ପାୱାର। 9 ଜଣ ଏନସିପି ବିଧାୟକ ବି କ୍ୟାବିନେଟରେ ସାମିଲ। ସିଏମ୍ ସିନ୍ଦେ କହିଲେ, ମିଳିଗଲା ଟ୍ରିପଲ ଇଞ୍ଜିନ୍ ସରକାର। ବିଜେପି ଉପରେ ବର୍ଷିଲେ ବିରୋଧୀ ଦଳ। ଆଗକୁ ଦେଖିବାକୁ ମିଳିପାରେ ବଡ଼ ସରପ୍ରାଇଜ। ମହାରାଷ୍ଟ୍ର ରାଜନୀତିରେ ପୁଣି ବଡ଼ ହଟଚମଟ। ଏନ୍ସିପିରେ ଦଳୀୟ ନେତୃତ୍ୱକୁ ନେଇ ବେଶ କିଛି ଦିନ ହେବ ଚର୍ଚ୍ଚାରେ ଥିବା ଅଜିତ ପାୱାର ବିରୋଧୀ ଦଳ ନେତା ପଦ ଛାଡ଼ି ସରକାରରେ ସାମିଲ ହୋଇଯାଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଭାବେ ଅଜିତ ପାୱାର ଏବଂ ଏନ୍ସିପିର 8 ଜଣ ନେତା ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି ଛଗନ ଭୁଜବଳ, ଦିଲ୍ଲୀପ ୱାଲସେ ପାଟିଲ, ହସନ ମୁଶ୍ରିଫ, ଅଦିତି ତଟକରେ, ସଞ୍ଜୟ ବନସୋଡ, ଅନିଲ ପାଟିଲ, ଧନଞ୍ଜୟ ମୁଣ୍ଡେ ଏବଂ ଧରମରାଜ ଆତ୍ରମ। ପ୍ରଥମେ ଖବର ଆସିଲା, ବିରୋଧୀ ଦଳ ନେତା ପଦରୁ ଇସ୍ତଫା ଦେବେ ଅଜିତ। ଏହା ପରେ ପରେ ସୂଚନା ମିଳିଲା, ସେ ରାଜଭବନ ଆଡ଼କୁ ଆସୁଛନ୍ତି। ଆଉ ପରେ ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ମଧ୍ୟ ରାଜଭବନ ପହଞ୍ଚିଲେ। ଏହାର କିଛି ସମୟ ପରେ ରାଜଭବନରୁ ଆସିଲା ଶପଥ ଗ୍ରହଣ ସମାରୋହର ଦୃଶ୍ୟ। ଏଥିସହିତ ସ୍ପଷ୍ଟ ହୋଇଗଲା, ମହାରାଷ୍ଟ୍ର ପାୱାର ପ୍ଲେରେ ପୁଣି ଗୁଗଲି ମାରିଛନ୍ତି ପାୱାର। ଆଉ ଏଥର ଶରଦ ପାୱାରଙ୍କୁ ଚକମା ଦେଇ ସିନ୍ଦେ ସରକାରରେ ସାମିଲ ହୋଇଛନ୍ତି ଅଜିତ ପାୱାର। ତେବେ ଏଭଳି ନିଷ୍ପତ୍ତି ନେବା ପଛରେ କାରଣ କ'ଣ, ଅଜିତ ପାୱାର କ'ଣ କହୁଛନ୍ତି, ଶୁଣନ୍ତୁ।
इतना बड़ा पॉपुलेशन होते हुए हमें सबको ऐसा लगा कि नरेंद्र मोदी साहब के नेतृत्व में ही लोकसभा हो या आगे वाले चुनाव हो, वो सहयोगी पार्टी के नाते।
ମହାରାଷ୍ଟ୍ରରେ 166 ଆସନ ସହିତ ସିନ୍ଦେ ଗୋଷ୍ଠୀ ଓ ବିଜେପି ସରକାର ବର୍ତ୍ତମାନ ମଜବୁତ ସ୍ଥିତିରେ ରହିଛି। ଏହାର ଭିତରେ ଅଜିତ ପାୱାର ଓ ତାଙ୍କର ଅନ୍ୟ ଏନ୍ସିପି ବିଧାୟକ ସାମିଲ ହେବା ପରେ ସରକାର ଆହୁରି ମଜବୁତ ହୋଇଛି। ସିନ୍ଦେ ମଧ୍ୟ ଅଜିତଙ୍କୁ ସ୍ୱାଗତ କରିବା ସହିତ ମହାରାଷ୍ଟ୍ରକୁ ଟ୍ରିପଲ ଇଞ୍ଜିନ୍ ସରକାର ମିଳିଗଲା ବୋଲି କହିଛନ୍ତି।
अभी एक मुख्यमंत्री और दो उप मुख्यमंत्री। ये डबल इंजन वाला सरकार मोदी जी के नेतृत्व में चल रहा था, इसको अभी ट्रिपल इंजन मिल गया है। ये अभी बुलेट ट्रेन के गति से भागेगा।
ଏନ୍ସିପିକୁ ମହଙ୍ଗା ପଡ଼ିଲା କି ନେତୃତ୍ୱ ବିବାଦ? ପରିବାରବାଦକୁ ନେଇ ଫ୍ୟୁଜ୍ ହୋଇଗଲା କି ପାୱାର ପଲିଟିକ୍ସ? ଅଜିତ ପାୱାରଙ୍କ ବିଦ୍ରୋହ ଦଳ ଉପରେ କ'ଣ ପକାଇବ ପ୍ରଭାବ? ମହାରାଷ୍ଟ୍ର ବିଧାନସଭାରେ ଏନ୍ସିପିର 53 ଜଣ ବିଧାୟକ ଅଛନ୍ତି। ତେଣୁ ଅଜିତଙ୍କ ସହିତ କେତେ ଜଣ ବିଧାୟକ ବର୍ତ୍ତମାନ ସିନ୍ଦେ ସରକାରରେ ସାମିଲ ହୋଇଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର। କାରଣ ଦଳବଦଳ ଆଇନରୁ ବର୍ତ୍ତିବା ପାଇଁ ଅଜିତ ପାୱାରଙ୍କୁ ଆବଶ୍ୟକ 36 ଜଣ ବିଧାୟକଙ୍କ ସମର୍ଥନ। ତେଣୁ ଏହି ସଂଖ୍ୟା ତାଙ୍କ ପାଖରେ ଅଛି ନା ଆଗକୁ ଆହୁରି ସରପ୍ରାଇଜ ଦେଖିବାକୁ ମିଳିବ, ତା ଉପରେ ସମସ୍ତଙ୍କ ନଜର।
लोकल बॉडीज का तो चुनाव वहां के डिस्ट्रिक्ट के हमारे कार्यकर्ता सोचेंगे, वहां के लीडर सोचेंगे कि क्या करना चाहिए, क्या नहीं करना चाहिए। लेकिन स्टेट के और देश के जो चुनाव है, उसके बारे में हम साथ साथ आना चाहते हैं।
ଅଜିତ ପାୱାରଙ୍କ ଶପଥପାଠ ପରେ ମହାରାଷ୍ଟ୍ରରେ ବର୍ତ୍ତମାନ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପୂର୍ବରୁ ବିଜେପି ନେତା ଦେବେନ୍ଦ୍ର ଫଡନବିସ ଉପମୁଖ୍ୟମନ୍ତ୍ରୀ ପଦରେ ଥିବାବେଳେ ରବିବାର ଅଜିତ ପାୱାର ଦ୍ୱିତୀୟ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। କିଛିଦିନ ତଳେ ଅଜିତ ପାୱାର ବିରୋଧୀ ଦଳ ନେତା ପଦରେ ଆଉ ରହିବାକୁ ଇଚ୍ଛା ନାହିଁ ବୋଲି କହିଥିଲେ। ସେତେବେଳେ ଆକଳନ କରାଯାଉଥିଲା ଯେ ସେ ଓ ତାଙ୍କ ସହିତ ଥିବା ପ୍ରାୟ 29 ଜଣ ବିଧାୟକ ମହାରାଷ୍ଟ୍ର ସରକାରଙ୍କୁ ସମର୍ଥନ କରିବେ। ଏବେ ସତକୁ ସତ ଅଜିତ ପାୱାର ମହାରାଷ୍ଟ୍ର ସରକାରରେ ସାମିଲ ହୋଇଛନ୍ତି। ଏହା ବଦଳରେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିଛି। କହିବାକୁ ଗଲେ ଅଜିତ ପାୱାରଙ୍କ ଏହି ବିଦ୍ରୋହ ମହାରାଷ୍ଟ୍ରରେ ଏନ୍ସିପିକୁ ଦୁଇ ଫାଳ କରିଦେଇଛି।
ये गुगली विगली नहीं, ये रॉबरी है। ये कोई ऐसी छोटी बात नहीं। पार्टी के कुछ लोगों को ये जो प्राइम मिनिस्टर वायलेटिंग स्टेटमेंट जैसा उल्लेख भी किया।
ମହାରାଷ୍ଟ୍ରର ଦୁଇ ପ୍ରମୁଖ ଆଞ୍ଚଳିକ ଦଳ ଶିବସେନା ଓ ଏନ୍ସିପି। ପୂର୍ବରୁ ସିନ୍ଦେ ଗୋଷ୍ଠୀର ବିଦ୍ରୋହ ପରେ ଦୁଇ ଫାଳ ହୋଇଥିଲା ଶିବସେନା।
ବର୍ତ୍ତମାନ ଅଜିତ ପାୱାରଙ୍କ ପାୱାର ପ୍ଲେ ପରେ ଏନ୍ସିପି ମଧ୍ୟ ସେଇଭଳି ସ୍ଥିତିରେ। ହେଲେ ରାଜନୀତିର ମଇଦାନରେ ଆଗକୁ କ'ଣ ହେବ ଆକଳନ କରିବା ମୁସ୍କିଲ। ତେଣୁ ମହାରାଷ୍ଟ୍ର ରାଜନୀତିରେ ମଧ୍ୟ ଆଗକୁ ଟ୍ୱିଷ୍ଟ ଆଣ୍ଡ ଟର୍ନ ଦେଖିବାକୁ ମିଳିବ, ଏଥିରେ ସନ୍ଦେହ ନାହିଁ। ବିଶେଷ କରି ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ମହାରାଷ୍ଟ୍ର ରୋଚକ ରାଜନୀତି କାହାକୁ ସୁହାଇବ, ତାହାକୁ ନେଇ ଜୋରଦାର ଚର୍ଚ୍ଚା। Bureau report, News 18 Odia.